ତୁରନ୍ତ ବହି ଦିଅ, ନହେଲେ ଗାଦି ଛାଡ଼। ତେବେ ଦର୍ଶକ ବନ୍ଧୁ, ସୁବର୍ଣ୍ଣପୁରରେ ଦେଖିବାକୁ ମିଳିଛି ବିଜୁ ଜନତା ଦଳ ବିଶାଳ ଶକ୍ତି ପ୍ରଦର୍ଶନ। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ଇସ୍ତଫା ଦାବି ସହ ରାଜ୍ୟରେ ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥା ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି ଦଳ। ସ୍କୁଲ ଛାତ୍ରଛାତ୍ରୀଙ୍କୁ ତୁରନ୍ତ ପାଠ୍ୟପୁସ୍ତକ ଯୋଗାଇ ଦେବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି ଶତାଧିକ ଯୁବ ଓ ଛାତ୍ରକର୍ମୀ। ନୂତନ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସ୍କୁଲରେ ପିଲାଙ୍କୁ ବହି ମିଳିପାରିନାହିଁ। ସରକାରଙ୍କ ଦିଶାହୀନ ନୀତି ଯୋଗୁଁ ରାଜ୍ୟର ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିବା ବିଜେଡି ନେତୃବୃନ୍ଦ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାପାଳଙ୍କ ଅଫିସ ଆଗରେ ଅଭିଭାବକ ଓ କର୍ମୀମାନେ ଏକାଠି ହୋଇ ସରକାର ବିରୁଦ୍ଧରେ ପ୍ରବଳ ନାରାବାଜି କରିଥିଲେ। ଏ ବିଶାଳ ପ୍ରତିବାଦ ସଭାରେ ସାମିଲ ହୋଇଥିଲେ। ତେବେ ସୋନପୁର ବିଧାୟକ ନିରଞ୍ଜନ ପୂଜାରୀ, ବୀରମହାରାଜପୁରର ପୂର୍ବତନ ବିଧାୟକ ପଦ୍ମନାଭ ବେହେରା, ବିଜେଡି ରାଜ୍ୟ ଯୁବ ସଭାପତି ଚିନ୍ମୟ ସାହୁ, ରାଜ୍ୟ ଛାତ୍ର ସଭାପତି ଇପ୍ସିତା ସାହୁ କହିଛନ୍ତି ଯେ କୋମଳମତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ଖେଳିଲେ ଏ ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ନେତାମାନେ ସରକାରଙ୍କୁ ଚେତାବନୀ ଦେଇଛନ୍ତି।
ଆଜି ବିଜୁ ଛାତ୍ର ଯୁବ ଜନତା ଦଳ ତରଫରୁ ଶିକ୍ଷା ବଞ୍ଚା ଅଭିଯାନ ଆଜି ଚାଲିଛେ। ରାଜ ରାସ୍ତାରେ ଆଜି ସବୁ ଯୁବକ, ସବୁ ଛାତ୍ର ଅଛନ୍। ମୁଇଁ ତ କହେମି ଯେ ଯୁବ ଛାତ୍ର ଗର୍ଜନ, ବିଜୁ ଜନତା ଦଳର ଏ ସମାବେଶଟା ହଉଛେ ଯୁବ ଛାତ୍ର ଗର୍ଜନ। ଆଜି ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ପଡ଼ିଛେ। 24 ମାସ ସରକାର, 23 ଥର ପ୍ରଶ୍ନପତ୍ର ଲିକ୍, ଛାତ୍ରମାନଙ୍କର ପରୀକ୍ଷାରେ ଲିକ୍, ଯୁବକମାନେ ଚାକିରି ଦେଇଗଲା ବେଲକେ ସେଇ ପରୀକ୍ଷା ବାତିଲ ହଉଛେ, ସେଥି ଲିକ୍। ଆଜି ସବୁ ପ୍ରକାର ଲିକ୍ ସରକାର ସମୟରେ ହେଇଛେ ଏବଂ ସମ୍ପୂର୍ଣ୍ଣ ବିଫଳ ହେଇଛେ ସରକାର, ଯାହାର ଫଳରେ କି ଆଜି ଛାତ୍ର ଯୁବକ ସମସ୍ତଙ୍କୁ ରାଜରାସ୍ତାରେ ଆସିବାର ପଡ଼ିଛି। ଆଜି ସାରା ରାଜ୍ୟରେ ପ୍ରତି ଜିଲ୍ଲାରେ ଛାତ୍ର ଯୁବ ଗର୍ଜନ ସମାବେଶ ଗୁଡ଼ାକ ହଉଛି। ତେଣୁ ସରକାରଙ୍କୁ ଚେତାବନୀ ଯେ ଶିକ୍ଷାର ବ୍ୟବସ୍ଥାକେ ସମ୍ପୂର୍ଣ୍ଣ ସଫଳ କରୁନ୍, ନହେଲେ ଆଗାମୀ ଦିନରେ ଏ ଲଢ଼େଇ ଆଉ ବହୁତ ଜୋରଦାର ହେବା। ଆଜି ପ୍ରତିବର୍ଷ 2 କୋଟିର ଗୋଟେ ଚାକିରି ଦେମା ବୋଲିକିରି ଯେତେବେଳେ ପ୍ରଥମ ଇଲେକ୍ସନ ହେଲା କହିଥିଲେ ବିଜେପି ଦଳ ତରଫରୁ, ଆଜି 12 ବର୍ଷରେ 24 କୋଟି ଚାକିରି ସେମାନେ ଲାଗିଲେନ ପିଲାମାନଙ୍କର ଏବଂ ବର୍ତ୍ତମାନ ମଧ୍ୟ ଚାକିରି ଦେବାର ନାହିଁ। 45,000 ଚାକିରି ଦେଇଛୁ ବୋଲୁଛନ୍, ଯେମିତି କି 39,000ର ପ୍ରୋସେସ ଆମର ସରକାର ପିରିୟଡ଼ରେ ହେଇଥିଲା। କେବଳ 5-6 ହଜାର ଚାକିରି ଦେଇକିରି ବାହା ବାହା ନଉଛନ୍। ତେଣୁ ଯୁବକ ଆଜି କ୍ଷୁବ୍ଧ। ଆଜି ଯେନ୍ ଇଣ୍ଟରଭ୍ୟୁ ହବା, 10,000, 5,000, 8,000 ପିଲା ଯାଇକିରି ବସୁଛନ୍, ଷ୍ଟାଡିୟମରେ ବସବାର ପଡୁଛେ, ଏୟାରପୋର୍ଟରେ ବସବାର ପଡୁଛେ। ଆଜି ନିରାଶ ଅଛନ୍ ଯୁବକ, ଯାର ଫଳରେ କି ସାରା ଭାରତ ଆନ୍ଦୋଳନ ଜାରି ଅଛି। ଏବଂ ସରକାର ଯଦି ସାବଧାନ ନ ହେବେ, ଯଦି ଯୁବକମାନଙ୍କର, ଛାତ୍ରମାନଙ୍କର ସ୍ୱାର୍ଥକେ ରକ୍ଷା କରିବାରେ ବିଫଳ ହେବେ, ଆଗାମୀ ଦିନରେ ଯୁବ ଛାତ୍ର ବହୁତ ଲଢ଼େଇ ରାଜରାସ୍ତାରେ କରିବେ ଏବଂ ସ୍ଥିତି ଅସମ୍ଭାଳ ହେବା। ଖାଲି କେବଳ ଛାତ୍ର ଯୁବ ନାହିଁ, ଆଜି ଚାଷୀ ମଧ୍ୟ ହତାଶ ଅଛେ। ଆଜି ଚାଷୀ ରେଜିଷ୍ଟ୍ରେସନରେ ବହୁତ ହଇରାଣ ହରକତ ହଉଛନ୍ ଚାଷୀ। ଚାଷୀ ରେଜିଷ୍ଟ୍ରେସନ ନାହିଁ। 18 ଲକ୍ଷ ମେଟ୍ରିକ ଟନ୍ ଚାଉଳ ବର୍ତ୍ତମାନ ସରକାରର ସବୁ ମିଲରେ ଅଛେ, ଗୋଦାମରେ ଅଛେ। ଏଫସିଆଇ ଚାଉଳ ନେଇ ପାରବାର ନାହିଁ। ଡବଲ ଇଞ୍ଜିନ ସରକାରର କିଛି ଲାଭ ନା ଦେଲା ଆମକୁ, ଗୋଟେ ଇଞ୍ଜିନରେ କୋହଲା ବାହାରୁଛି, ଯାର ଫଳରେ କି ଚାଷୀ ଗର୍ଜନ ମଧ୍ୟ ଆରମ୍ଭ ହେଇଛି। ଯଦି ସମ୍ପୂର୍ଣ୍ଣ ରେଜିଷ୍ଟ୍ରେସନ ଚାଷୀର ନା ହେବା, ଆଗାମୀ ଦିନରେ ଚାଷୀ ମଧ୍ୟ ରାସ୍ତାକେ ଆସବା, ରାଜ ରାସ୍ତାକେ ଆସବାର ପଡ଼ବା ଏବଂ ଲଢ଼େଇ କରବାର।
ଆଜି ସୁବର୍ଣ୍ଣପୁର ଜିଲ୍ଲାର ବିଜୁ ଯୁବ ଜନତା, ଛାତ୍ର ଜନତାର ସମସ୍ତ କର୍ମକର୍ତ୍ତାଙ୍କୁ ନେଇକିରି ଗୋଟେ ଶିକ୍ଷା ବଞ୍ଚା ଅଭିଯାନରେ ଆମେ ବାହାରିଛୁ। ଏଇଟା ସାରା ଓଡ଼ିଶାରେ ଚାଲିଛେ। ଆପଣମାନେ ଦେଖିଥିବେ ଯେ ନିତ୍ୟାନନ୍ଦ ଗଣ୍ଡ ଅଛନ୍ ଶିକ୍ଷାମନ୍ତ୍ରୀ, ତାଙ୍କର ଶିକ୍ଷା ବ୍ୟବସ୍ଥା କେତେ ଦୁର୍ନୀତି ଚାଲିଛେ, ଯେମିତିକି ଛୁଆମାନଙ୍କର ଭିତରେ ପାଠ ପଢ଼ିଛେ। ଆମେ ମୁଡ଼ା ନିବୁଡ଼ା ବଇଛେ, ନିବୁଡ଼ା ପାଠ ପଢ଼ିବେ, ନିବୁଡ଼ା ନିବୁଡ଼ା ପାଠ ପଢ଼ିବେ। ଆମର ପିଲାମାନେ ଝାଲମୁଢ଼ି ପାଠ ପଢ଼ିବେ ଏବଂ ତାଙ୍କର ପିଲାମାନେ ଇଂଲଣ୍ଡ, ଅଷ୍ଟ୍ରେଲିଆ, ଆମେରିକା ଇଏ ପାଠ ପଢ଼ିବେ। କି ଶିକ୍ଷା ବ୍ୟବସ୍ଥା ଏ କରିଛନ୍ତି ବିଜେପି ସରକାର? ଯେନ୍ ସରକାର ଡବଲ ଇଞ୍ଜିନ୍ ସରକାର ସମସ୍ତେ ଆସିଲେ ଖୁସି ବୋଲି ଚିନ୍ତା କରୁଥିଲେ, ସେ ସରକାର ଆଜି ଆସିକିରି ସାରା ଓଡ଼ିଶାକେ ଦୋହଲେଇ ଦେଇ ସାରିଲାନ। ଶିକ୍ଷାନୀତି କଥା କୁହାଯାଉ, ନାରୀ ସୁରକ୍ଷିତ ନାଇଁନ, ଇନେ ଆଇନର ସୁରକ୍ଷା ନାଇଁନ, ଆଇନର ବ୍ୟବସ୍ଥା କିଛି ନାଇଁନ। ଲୋକମାନେ ସବୁବେଳେ ଅସୁରକ୍ଷିତ ମନେ କରୁଛନ୍, ମହିଳା ଅସୁରକ୍ଷିତ ମନେ କରୁଛନ୍, ଆଜି ଛାତ୍ର ଏବଂ ଯୁବ ବି ଅସୁରକ୍ଷିତ ମନେ କରୁଛନ୍। ଆପଣମାନେ ଦେଖିଥିବେ, ଯାହା ଗୋଟେ ଏକ୍ଜାମ୍ ଚାଲିଛେ, ସେଟା ଆପଣ ନିଟ୍ ପରୀକ୍ଷା କୁହାଯାଉ, ମେଡ଼ିକାଲ ପରୀକ୍ଷା କୁହାଯାଉ, ଯେ ଏ ପରୀକ୍ଷା କୁହାଯାଉଛି, ପ୍ରତ୍ୟେକ ପରୀକ୍ଷାରେ କ୍ୱେଶ୍ଚନ୍ ପେପର ଲିକ୍ ହେଉଛି, କ୍ୱେଶ୍ଚନ୍ ଲିକ୍ ଏବଂ ପାଠ୍ୟପୁସ୍ତକ ଭୁଷୁଡ଼ା ଯାଇଛି। ତେଣୁକରି ଏହି ପ୍ରତିବାଦରେ ଆଜି ସାରା ଓଡ଼ିଶାର ଯୁବ ଛାତ୍ର ଜନତା ଦଳ କର୍ମକର୍ତ୍ତାମାନେ ବାହାରିଛୁ ଏବଂ ଲଢ଼େଇ କରିଛୁ। ଏହା ଜିଲ୍ଲାପାଳ ଗୋଟେ ଆଜି ଅଭିଯୋଗ ଦେବୁ, ସେ ଅଭିଯୋଗ ତାଙ୍କ ନିତ୍ୟାନନ୍ଦ ଗଣ୍ଡ ପାଖେ ପହଞ୍ଚାବେ। ଆମର ଇସ୍ତଫା ଦାବି ଗୋଟେ ପ୍ରମାଣ ରଖିଛୁ ଯେ ଇସ୍ତଫା ଦାବି ନିଶ୍ଚିତ ମାତ୍ରା ନିତ୍ୟାନନ୍ଦ ଗଣ୍ଡ କରୁନ୍, କେନ୍ଦ୍ର ସରକାର ତାର ଜବାବ ଦଉନ୍। ନାଇଁ ଦେଲେ ଆଗାମୀ ଦିନରେ ଆମେ ରାଜରାସ୍ତାକେ ଉଡ଼ାମୁ, ଆହୁରି ତୀବ୍ର ବିରୋଧ କରମୁ, ଏ ତିଲେ ମାତ୍ର ସନ୍ଦେହ ନାହିଁ।